ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋର ଆଜି ଦେଖନ୍ତୁ, ମୁଁ ସକାଳୁ ଉଠିକି ଠାକୁର ପୂଜା କରିସାରିଲିଣି। ଏପଟେ ମୋର ଆରତି ଧୂପ ଦୀପ ଲଗେଇ ଠାକୁରଙ୍କୁ ଭୋଗ ଦେଇଦେଇଛି। ସେପଟେ ଚାଲନ୍ତୁ, ଆଜି ଟିକେ ସବୁ ସାଧାର ଆଇଟମ୍ ହେବ। ଏବେ ସାଧାର ଆଇଟମ୍ ସବୁ ପନିପରିବା ଏବେ କାଟିବି, ରୋଷେଇ ଚାଲିବ ମୋର।
ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଯେହେତୁ ଟିକେ ସାଧା ବାର, ଆଜି ଟିକେ କଲରା କରିଦେବା। କଲରା ଆଜି ଟିକେ ମୋର ହେବ କଲରା ଚିପ୍ସ। ତାଙ୍କୁ ଟିକେ କଲରା ଖାଇବାକୁ ଭଲ ଲାଗେନି ନା, ସେଥିପାଇଁ ତାଙ୍କୁ ଟିକେ ଚିପ୍ସ କରିକି ଦେଇଦେଲେ ଖାଇଦେବେ।
ପୁରା ଦେଶୀ କଲରାଟା।
ଯେମିତି ହଉ ଟିକେ ପିତା ଯିବା କଥା ଭିତରକୁ। ପୋଟଳ ଚିପ୍ସ ପାଇଁ ଟିକେ ପୋଟଳ କାଟିଦେବା। ସାଧା ବାରର ଆମର ଆଇଟମ୍ ପୁରା ବୋବାଲିଆ। ତାଙ୍କ ଅଫିସ୍ ପାଖରେ ଜଣେ ପୋଟଳ ଚାଷ କରିଥିଲେ, ସେ ଆମ ପୋଟଳ ଦେଇଛନ୍ତି। ଦେଖ, କେତେ ବଡ଼ ବଡ଼ ପୋଟଳ, ବଡ଼ ବଡ଼। ଯିଏ କହିବ ବୁଢ଼ା, କିନ୍ତୁ ପୁରା କଷି। କାଟିଦେଲା ବେଳକୁ ପୁରା କଷି ଅଛି। ସକାଳୁ ସକାଳୁ 7ଟା 7:30 ହେଇଛି, ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ମୋର ତ ସ୍ୱାମୀ ମୋର ଶୋଇଛନ୍ତି, ସେ ଠିକ୍ ଉଠିବେ 9ଟାରେ। 9ଟାରେ ଉଠିକି ଦୌଡ଼ିବେ ଅଫିସ୍, ଦୌଡ଼ିବେ ସେଇଠୁ। କାଲି କହୁଛନ୍ତି ଟିକେ ନୂଆ ନୂଆ ଆଇଟମ୍ ଆଉ କ'ଣ ଟିକେ କଲୁ ଖାଇବା। ତାଙ୍କର ମୁଁ ଯେତିକି ନୂଆ ଆଇଟମ୍ କରିବି, ତାଙ୍କର ବଢ଼ିଆ ଖାଇବେ ବସିକି ଆରାମରେ। ଆଉ କେତେ କଷି ଦେଖୁଛନ୍ତି।
ଟିକେ ଡାଲମା ପାଇଁ ବସେଇ ଦିଏ, ଏପଟରେ ତ ଭାତ ବସେଇ। ଡାଲମା କାଟୁ କାଟୁ ମୋ ହାତ ଟିକେ କଟିଯାଇଛି।
ଟିକେ ପକେଇଦିଏ। ଆଜି ଟିକେ ମୁଗ ଡାଲି, ମୁଗ ଡାଲିର ଡାଲମା କରିବି। ଆଜି ମୋର ପ୍ଲାନ୍ ଥିଲା ଡାଲି କରିବାକୁ, ଇଏ ଉଠିକି କହିଲେ ନା, ଟିକେ ଡାଲମା କରିଦିଅ। ହଉ, ଯାହା ଖାଇବ ତମେ।
ଆଜି ଗୋଟେ ଜାଣିବ ବାଡ଼ିଆ ଡାଲମା ହେଲା ଆଉ ସୋମବାରର। ଆଜି ଯେହେତୁ 1 ତାରିଖ, ଇଏ ଆଜି ପୁରା ଜଲ୍ଦି ଅଫିସ୍ ଯିବେ, ମୋତେ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ସାରିବାକୁ ପଡ଼ିବ।
ସ୍ୱାମୀଙ୍କର ଟିକେ କ'ଣ ପସନ୍ଦ? ପୋଟଳ ଚିପ୍ସ। ସେଥିପାଇଁ ଟିକେ ପୋଟଳ ଚିପ୍ସ କରିଦେବି।
ତାଙ୍କୁ ତ ଜମା କଲରା ଚିପ୍ସ, କଲରା ଭଲ ଲାଗେନି। ଟିକେ କରିଦେବି, ଦେଖିବା କ'ଣ ହେଉଛି।
କୁଡ଼କୁଡ଼ କରିକି ଜାଣିଲ।
ହୁଁ। ଓ, ଆଜି କଳମ ଶାଗ, ଓହ।
ଦେଖ ତ ଭାଇ, କଳମ ଶାଗ।
ମୋ ଫେଭରେଟ୍।
କଲରା ଭଜା।
ଏପଟରେ ଚିପ୍ସ ଗୋଳେଇକି ରଖିଛି, ଏପଟିକି ଆଣ।
ଡାଲମା ହେଇଗଲାଣି।
ବାଡ଼ିଆ ଡାଲମା, ଏପଟରେ କଦଳୀ ଚିପ୍ସ କରିବି।
ପଖାଳ ଭାତ, ଭାତ ହେଇଗଲାଣି।
ଭାତ ହେଇସାରିଲାଣି।
ଓହୋ, କେତେବେଳେ କରିବୁ ଲୋ ଏତେ ସମୟ?
କ'ଣ 9ଟା ବାଜିନି ତ? ତମେ କେତେଟା ଖାଇବ? 9:30।
ପାଇଁ ଭାତ ଆଉ କଲରା ଭଜା ଆଉ ଡାଲମା, କଦଳୀ ଚିପ୍ସ ଆଉ ଶାଗ ଆଉ ପୋଟଳ ଚିପ୍ସ, ଏତିକି କରିଦେଇଛି। ଖାଅ, ଆସ ଆସ, ଖାଇବ ଆସ।
ହଁ ଚାଲ, ଆମ୍ବ ଖଟା ଟିକେ ଦିଅ।
ଆହୁରି ବାକି ରହିଯାଇଛି, ରୁହ ରୁହ, ମୁଁ ଆଣେ।
ରହ, ହଁ।
ଆଜି ସୋମବାର ଅଛି ବୋଲି ଟିକେ ନଡ଼ିଆ ଚଟୁଣି କରିଥିଲି ମୋ ସ୍ବାମୀଙ୍କ ପାଇଁ। ନଡ଼ିଆ ଚଟୁଣି ଆଉ କ'ଣ?
ହଁ।
ଆଉ ଥରେ ନଡ଼ିଆ ଚଟୁଣି ଟିକେ କରିଥିଲି ମୋ ସ୍ବାମୀଙ୍କ ପାଇଁ। ଆଉ ଏପଟେ ଟିକେ ଆମ୍ବ ଖଟା। ଆମ୍ବ ଖଟାଟା କୋଉଠି ଦେବି? ଆମ୍ବ ଖଟା, ଆମ୍ବ ଖଟା ହେଲା। 1, 2, 3, 4, 5, 6, 7, 7 ପ୍ରକାର ତମ ସ୍ତ୍ରୀ ସକାଳୁ କରିଦେଇଛି।
ଭାତଟାକୁ, ଭାତଟା ଏଇଟ୍।
ସାତ, ଆଠ ପ୍ରକାର।
ହଁ।
ତମ ସ୍ତ୍ରୀ କରିଦେଇଛି।
ପାଣି ଗୋଟେ ମିଶେଇ ଦଉନୁ, ନଅ ପ୍ରକାର ହେଇଯିବ।
ସ୍ୱାମୀ ମୋର ଏବେ ବାହାରିଲେ, ଅଫିସ୍ ଯିବେ। ଖାଇଦେଲେ ସାତ ପ୍ରକାର ଆଇଟମ୍ ସ୍ତ୍ରୀ କରିଥିଲା, ଖାଇଦେଇକି ଏବେ ପୁରା ଆରାମସେ ବାହାରିଲେ।
ମୋ ସ୍ୱାମୀ ପୁରା ଏତେ ସଜ ହେଇକି କୁଆଡ଼େ ବାହାରିଲେ, ଚାଲନ୍ତୁ ଦେଖି ପଚାରିବା ଟିକେ।
ଏତେ କାହିଁ ସଜ ହଉଛ? ଅଫିସ୍ ତ ଯିବ, ଏତେ ସଜ କାହିଁ ହଉଛ? ଆଏଁ ବାବାରେ, ବାଏ ବାଏ।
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 ହେ ନୀଳ 10:30।
ମୋର ଏବେ ଅଫିସ୍ ପଳେଇଲେ। ମୋର ଏବେ ସବୁ ଘର କାମ କରିବି, ଆହୁରି ମୁଁ ଖାଇବି, ଖାଇବା ବାକି ଅଛି ମୋର। ଖାଇବି, ସବୁ ବାସନ ଧୋଇବି। ଏବେ ଯାଉଛି କ'ଣ କରିବି ନା, ଆଗେ ଏଗୁଡ଼ା ସବୁ କାଲି ସବୁ ସଫା ହେଇଥିଲା, ଏଗୁଡ଼ା ସବୁ ଏବେ କ'ଣ କରିବି ନା ଆଇରନ୍ ଦେଇଦେବି। ଆଇରନ୍ ରଖିଛି, ଆଇରନ୍ ଦେଇଦେବି। ଆଇରନ୍ ଦେଇକି ତାପରେ ଖାଇବି। ଯେଉଁ ଗରମ ହେଉଛି, ଖରାରେ କିଏ ଆଇରନ୍ ଦେବ? ସେଥିପାଇଁ ଜଲ୍ଦି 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 ଆଗେ ଟିକେ, ଏବେ ସକାଳୁ ସକାଳୁ ଅଛି ନା, ଆଇରନ୍ ଦେଇ ଦେଇକି ତାପରେ ମୁଁ ଖାଇବି। ଖାଇକି ଆହୁରି ଆହୁରି କେତେ କେତେ କାମ ଅଛି, ସବୁ ହେବ। ଖାଇସାରିଲେ ସେପଟ ରୁମ୍ର ଆମର ସବୁ କାଲି ଟିକେ ସଫା ହେଇଥିଲା ସବୁ, ବେଡ଼୍ରେ, ସେ ବେଡ଼୍ରେ ବି ସବୁ ବିଛଣା ସାଇଜ୍ କରିବି, ଏଠି କରିବି, ଏମିତି ସବୁ ଚାଲିବ। ଆଉ ଅଫିସ୍ ସେ ପଳେଇଲେ ଆଉ କ'ଣ କରିବି? ଏସବୁ ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ କାମ ଚାଲିବ ମୋର। ଆଉ ସେ ଗଦାଏ ପ୍ୟାଣ୍ଟ ସାର୍ଟ ଆଇରନ୍ ଦେବାକୁ ପଡ଼ିବ। ମତେ କହିବି ଗୋଟେ ଗୋଟେ ଦେଇଦିଅ, ସଫା କରିକି ପିନ୍ଧିବ, ମୁଁ ଆଇରନ୍ କରିଦେବି। ନା, ଗଦାଏ ଗଦାଏ ତ ପୁରା ପରଫ୍ୟୁମ୍ ଫରଫ୍ୟୁମ୍ ମାରିକି ଆଜି ସଜବାଜ ହେଇକି ମୋ ସ୍ୱାମୀ ପୁରା ଯାଇଛନ୍ତି ଅଫିସ୍। ମୁଁ ତ ଯାଉଛି ଏବେ ଆଇରନ୍ କରିବି, ଆପଣମାନେ ଯାହା କରିବା କଥା କରନ୍ତୁ। ଆଉ ଆପଣମାନେ ନିହାତି ମୋ ଭିଡ଼ିଓ କେମିତି ଲାଗିଲା, ନିହାତି ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦ୍ୱାରା ମୋତେ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟି ସେୟାର କରିବେ ଆଉ କମେଣ୍ଟରେ କହିବେ। ଏମିତି ତ ନିତିଦିନିଆ ମୋର କାମ, ଆପଣମାନଙ୍କୁ ବି ମୁଁ ଦେଖାଉଛି ସବୁଦିନ ମୋ ନିତିଦିନିଆ କାମ। ଆଉ ରହିଲି, ବାଏ, ଜୟ ଜଗନ୍ନାଥ।